ନମସ୍କାର ସାଙ୍ଗମାନେ, ଇଏ ହେଲା ଆମ ଘରେ ମା ସର୍ବମଙ୍ଗଳା। ତ ତାଙ୍କ ପାଖରୁ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ମୋର ଫାଷ୍ଟ ବ୍ଲଗ୍। ତ ଆଜି ହେଉଛି ଆମର ପହିଲି ରଜ। ତ ପହିଲି ରଜରେ ମୁଁ ଚାହୁଁଛି, କିନ୍ତୁ ମୁଁ ମୋ ଚ୍ୟାନେଲରେ ଆଗରୁ ବହୁତ ସାରା ଭିଡ଼ିଓ ଛାଡ଼ିଛି ମୋ ଝିଆରୀ ଶୀତଲର। ତ ମୁଁ ପ୍ରଥମେ ଚାହିଁଲି ଯେ ବ୍ଲଗ୍ କରିବି ଏବେଠାରୁ ନିଜେ ଲାଇଭ୍। ତ ସେଥିପାଇଁ ଆଜି ପହିଲି ରଜରେ ମୁଁ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କର ବେସିକାଲି ସାଙ୍ଗମାନେ 3 ଦିନ ରଜ ହେଇଥାଏ, କିନ୍ତୁ ଆମର 6 ଦିନ ରଜ। ତ 6 ଦିନ ରଜରେ କେମିତି କ'ଣ ମୁଁ ସେଲିବ୍ରେଟ୍ କରିବି, ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ରଜର ସଜ ପରେ ହେବି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ପ୍ରଥମେ ଖାଇବି। ତ ଖାଇବି କେମିତି, କ'ଣ କ'ଣ ଆଇଟମ୍ ଆଜି ଆମର କରାହେଇଛି ସ୍ପେଶାଲ୍ ତ ରଜରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଖାଇବା ପାଇଁ ଯିବା, ଭୋକ ଲାଗିଲାଣି ବହୁତ ଜୋରସେ।
ତ ଖାଇବା। ତ ଆଜି ଜେଜେମା ଆସିଛି, କୁଚିକି ଆଉ ମୁଁ ତିନି ଜଣ। ଆଜି ଆମର କରାହେଇଛି ଚକୁଳି ପିଠା, ଇଡଲି, ଆମ୍ବ ନେଇଛି, ମିଠା, ଡାଲି ଆଉ ଭାତ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇ
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ଗୋଟେ କିଛି କାମ ଚାଲିଛି। ସେ କାମଟା ହେଉଛି ଆକ୍ଚୁଆଲି ସାଙ୍ଗମାନେ, ଆମର ଉଡ଼ା ଖୁଣ୍ଟି ଉଠା ଚାଲିଛି। ତ ସନ୍ଧ୍ୟାରେ ବର୍ଷା ପବନ ପାଇଁ କରେଣ୍ଟ ଆମର କାଟି ଦେଇଛନ୍ତି। ତ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ କିଛି ଚାଲିଛି ବର୍ତ୍ତମାନ ଆମର କାମ। ଉଡ଼ା ଖୁଣ୍ଟି ପୋଖରୀରୁ ବାହାର କରା ଚାଲିଛି। ତ ଲୋକମାନେ ତାକୁ ସଫା କରିଦେଇକି, ଗାଁ ଲୋକମାନେ ତାକୁ ଉପରକୁ ନେଇ ଆଣିକି ରଖିବେ, ଯେଉଁଟାକି ଆମର 6 ଦିନ ରଜ ମୁଁ ଆପଣଙ୍କୁ କହିନଥିଲି କି, ତ ଆମର 6 ଦିନ ଲାଷ୍ଟ ଦିନ ଉଡ଼ା ହେବ, ବୁଝିଲେ। ତ ସେଇଥିପାଇଁ ଉଡ଼ା ଖୁଣ୍ଟି ଉଠା ଚାଲିଛି। ମୁଁ ସେଇଠିକି ଆସିଛି। ତ ଆପଣ ଆଗକୁ ବି ଅପଡ଼େଟ୍ କରିବି 6 ଦିନ ଯାକ। ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ୱେଟ୍ କରିବେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।